ହେଲା ମୋ ଡରର ମୋ ଭିଡ଼ିଓ କରି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 12:30। ମୁଁ ସକାଳେ ପୂଜା ସାରିକି ଭାତ ଅଲରେଡ଼ି ବସେଇ ଦେଇକି ତଳକୁ ପଳେଇଥିଲି। ପୁଣି ଆସିକି ଭାତ ଗାଳି ଦେଇକି ରଖିଦେଇଥିଲି। ପୁଣି ଯାଇଥିଲି ତଳକୁ, 12:30 ବେଳେ ଆସିଲି। ଆସିକି ରୋଷେଇ କରୁଥିଲି। ମୁଁ ଭାବିଲି ଟିକେ ଆପଣଙ୍କ ସହିତ କଥା ହେବି, ତାପରେ ମୁଁ ରୋଷେଇ କ'ଣ କରିଛି ଆପଣଙ୍କୁ ସେୟାର କରିବି। ଆଉ ଏବେ ବହୁତ ବ୍ୟସ୍ତ ଭିତରେ ସମୟ କଟୁଛି। ଭାବୁଛି ଆପଣଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ, କିନ୍ତୁ ପାରୁନି। 2 ଦିନ ହେଲା ଟିପ୍ସ ଭିଡ଼ିଓ ଦେଇନି, ସେଥିପାଇଁ ବହୁତ ମନ ଦୁଃଖ। ଆଜି ଗୋଟେ ଟିପ୍ସ ଭିଡ଼ିଓ ଅପଲୋଡ଼ କରିଛି। ତ କାହିଁକିନା ମୁଁ ବିଜନେସ୍ ଭିତରେ ରହୁଛୁ, ପୁଅ ଯେହେତୁ ନାହିଁ, ଆମେ ଦୁଇ ଜଣ, ଭାଇନା ସେଠି, ମୁଁ ଏଠି, ଏମିତି ଆମର ବିଜନେସଟା ଆଗ, ସେଇଟା ଆମର ପେଟ ମାନେ ଦାନା, ତେଣୁ ତାକୁ ଆମେ ଆଗ ଜଗିତେ ପଡ଼ିବ। ଆଉ ମୋତେ ପୁଅ ପୁରା ରଫ କହିଦେଇଛି ଯେ ତୁ ଯେତେବେଳେ ତଳେ ବସିବୁ, ବିଜନେସ୍ ଦେଖିବୁ ବା ବୁଝିବୁ ବା ସମ୍ଭାଳିବୁ, ସେତେବେଳେ ଟୋଟାଲି ମୋବାଇଲ ଧରିବୁନି, ମୋବାଇଲ ଏଡ଼ିଟିଂ କରିବୁନି, ଭିଡ଼ିଓ କୌଣସି କରିବୁନି, ଭୁଲ ଭାଲ ହେଇଯିବ। ମୁଁ ସେଥିପାଇଁ ପୁରା ଡରି ଯାଇଛି। ଆଉ ଟୋଟାଲି ମୁଁ ଭିଡ଼ିଓ ଫିଡ଼ିଓ କିଛି କରୁନି କି ତଳେ ବସିକି ଏଡ଼ିଟିଂ କରୁନି, କିଛି ଟୋଟାଲି କରୁନି। ଯେତେବେଳେ ମୁଁ ଫ୍ରି ପାଉଛି ସେତେବେଳେ ହିଁ କରୁଛି। ଆଉ ଫ୍ରି ତ ଟୋଟାଲି ନାହିଁ, ଜାଣିଥିବେ ବିଜନେସ୍ ଯେହେତୁ ତଳେ ବେପାର ହଉ ନ ହଉ ତଳେ ହିଁ ବସିତେ ହେବ। ଆଉ ମୁଁ ତଳେ ବସିଥିଲି, ଏବେ ହିଁ ଆସିଲି ରୋଷେଇ କରତେ। କାଲି ଟୋଟାଲି ମୁଁ ରୋଷେଇ ବି କରିପାରି ନାହିଁ, ମାନେ ବହୁତ ବ୍ୟସ୍ତ ଭିତରେ ରହିଗଲି। ଭାଇନା ଯାଇକି ବାହାରେ ଖାଇଲେ, ମୁଁ ଘରେ ଯାହା ପଖାଳ ଥିଲା ଖାଇଲି। ଏମିତି ହିଁ ଆମର ସମୟ କରୁଛୁ। ବହୁତ ବ୍ୟସ୍ତ, ତଥାପି ମୁଁ ଭାବୁଛି ଆପଣଙ୍କ ସହିତ କନେକ୍ଟ ହେବା ପାଇଁ। ମୋତେ ଭଲ ଲାଗେ ଆପଣଙ୍କ ସହିତ କନେକ୍ଟ ହେଲେ। ତ 2 ଦିନ ହେଲା ହେଇନି। ଯାହା ହଉ, ଆଜି ଟିକେ ମୁଁ ସମୟ ବାହାର କରିକି ଭାବିଛି ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଟୋଟାଲି ଦେଖୁନାହାନ୍ତି, ଦେଖନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ମୋର ଲାଇଫ୍ କେମିତି, କେତେ ଆମେ ମାନେ ଦିନ ସାରା ବ୍ୟସ୍ତ ଭିତରେ ରହୁ, ତଥାପି ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ନିହାତି ଭଲ ଲାଗିବ। ତେଣୁ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କ'ଣ ସବୁ ରୋଷେଇ ହେଇଛି ଆଜି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ମାଛ ଝୋଳ କରିଛି। ଆମେ ତ ଭାଇନା ମୁଁ ଦୁଇ ଜଣ, ପୁଅ ତ ନାହିଁ। ଆମ ଫେସ୍ ଦେଖୁଥିବେ, ବହୁତ ମାନେ ବ୍ୟସ୍ତ ଭିତରେ ରହୁଛୁ, ବହୁତ ପରିଶ୍ରମ କରୁଛୁ, ସେଥିପାଇଁ ଫେସ୍ ପୁରା ଶୁଖିଲା ଶୁଖିଲା ଦେଖାଯାଉଛି। ମାଛ ଝୋଳ ଏଠି ଦେଖନ୍ତୁ କରିଦେଇଛି ମସଲା ଦେଇକି। ଆଉ ଏଠି ମାଛ ଭଜା ମାତ୍ର ଦୁଇଟା ରଖିଛି। ଭାଇନା ଚାରିଟା ମାଛ ଆଣିଥିଲେ, ଆମେ ତ ଦୁଇ ଜଣ, ଆଉ ବେଶୀ ବି ଆମେ ଖାଉନି। ତାପରେ ଏଠି ଚିଙ୍ଗୁଡ଼ି ମାଛ ଦେଖନ୍ତୁ ଆଣିଛନ୍ତି, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ, ତାକୁ ମୁଁ ତେନ୍ତୁଳି ଦେଇକି ଚଚଡ଼ା କରିବି। ଆଉ ଶାଗ ଭଜା, ଶାଗ ଅଲରେଡ଼ି ଭାଜି ସାରିଛି ମୁଁ। ଏଇ ହିଁ ଆମର ଆଜି ମାନେ ଲଞ୍ଚର ଖିଆ। ଆଉ ବହୁତ ବ୍ୟସ୍ତ ଭିତରେ ଯାହା କିଛି ପାରେ ଫଟାଫଟ ରୋଷେଇ କରିକି ଖାଏ। ଯେହେତୁ ପେଟ ଅଛି, ଭୋକ ଅଛି, ଖାଇବାକୁ ହେବ, ସେଥିପାଇଁ କରିବାକୁ ହେବ, ଖାଇବାକୁ ହେବ। ଯେତେ ବ୍ୟସ୍ତ, ଯେତେ ଦୁଃଖ, ଯେତେ କଷ୍ଟ ଥିଲେ ବି ରୋଷେଇଟା ହିଁ ଆଗ। ଏକ ତ ଭାଇନାଙ୍କର ଡାଇବେଟିସ୍, ଆଜି ରବିବାର ଯେହେତୁ ଅଛି, ଭାଇନା ମାଛ ଆଣିଛନ୍ତି, ସେଥିପାଇଁ ଟିକେ ମୁଁ ମାଛ ଝୋଳ କରିଦେଇଛି। ଆଉ ଏମିତି ତ ରୋଷେଇ କରିଛି। ଆଉ ଚାଲନ୍ତୁ ତାହେଲେ ଏପଟେ ଦେଖନ୍ତୁ, ମୁଁ ଶାଗ ମଧ୍ୟ ଭାଜି ନେଇଛି, କଳମ ଶାଗ। ଆଉ ଏମିତି ମାଛ, ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ା ଆଉ କଳମ ଶାଗ ଭଜା ଆଉ ମାଛ ଝୋଳ, ଏମିତି ଆଜି ଖାଇବା। ଆଉ ଚାଲନ୍ତୁ ତାହେଲେ ରୋଷେଇ କରିସାରେ। ଦେଖନ୍ତୁ, ମାଛ ଝୋଳ ହେଇଗଲାଣି। ଯେହେତୁ ଆମେ ଦୁଇ ଜଣ ଅଛୁ, ତାହେଲେ ସବୁ ଜିନିଷ ମୁଁ ଅଳ୍ପ ଅଳ୍ପ ହିଁ ରୋଷେଇ କରିଛି। ଦେଖନ୍ତୁ, ଦୁଇଟା ମାଛ ମାତ୍ର ଝୋଳ କରିଛି। ତାପରେ ଏବେ ଆମେ ମାଛ, ଚିଙ୍ଗୁଡ଼ି ମାଛକୁ ଚଟକା କରିବା। ଏଠି ଅଲରେଡ଼ି ମୁଁ ମାଛ ଚିଙ୍ଗୁଡ଼ି ଭାଜି ନେଇଛି, ତାକୁ ସବୁ ମସଲା ପକେଇ ଦେଇଛି, କେବଳ ଏଥିରେ ଢାଳିବା, ହେଇଯିବ। ଦେଖନ୍ତୁ, ଏଠି ତେନ୍ତୁଳି ପାଣି, ତେନ୍ତୁଳିକୁ ବତୁରେଇ ନେଇଥିଲି। ଦେଖନ୍ତୁ, ତେନ୍ତୁଳି ପାଣିର ଆମେ କରିବା। ଆପଣମାନେ କେମିତି ଖଟା କରନ୍ତି ଚିଙ୍ଗୁଡ଼ି ଖଟା, ନିହାତି ମୋତେ କହିବେ। ଖଟା ବା ଚିଙ୍ଗୁଡ଼ି ଚଟକା ମୋତେ ନିହାତି ମୋତେ କମେଣ୍ଟ କରି କହିବେ। ମୁଁ ତ ଏମିତି ହିଁ କରେ। ଏଇଟା ବନ୍ଦ କରିବା। ମୁଁ ଅଲରେଡ଼ି ସବୁ ମସଲାକୁ କଷି ଦେଇଥିଲି, ଚିଙ୍ଗୁଡ଼ିର ପକେଇ ଦେଇଥିଲି, ତାକୁ ସବୁ ପକେଇଦେଲି, ଚିଙ୍ଗୁଡ଼ି ପକେଇଦେଲି, ତେନ୍ତୁଳି ପକେଇଦେଲି, ତାପରେ ଟିକେ ଲୁଣ ହଳଦୀ ପକେଇଦେବା, ବାସ୍ ଆମେ ଗୁଡ଼ ଚିନି ପକେଇଦେବା, ବାସ୍ ଆମର ଚିଙ୍ଗୁଡ଼ି ଖଟା ହେଇଯିବ। ଦେଖନ୍ତୁ, ଟିକେ ମୁଁ ହଳଦୀ ପକେଇଦେଲି।
ଟିକେ ଲୁଣ ପକାଇଦେଲି, ଖାଲି ଅଳ୍ପ ଟିକେ। ଆଉ ଦେଖନ୍ତୁ, ଏଠି ଗୁଡ଼ ଚିନି ଆଣିକି ରଖିଛି, ଗୁଡ଼ ଚିନି ଟିକେ ପକାଇଦେବା। ବାସ୍, ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଖଟା। ଏଠି ଲାଷ୍ଟରେ କଞ୍ଚା ଲଙ୍କା 4-5ଟା ପକାଇବା। କଞ୍ଚା ଲଙ୍କାର ଟେଷ୍ଟଟା ବହୁତ ଭଲ ଲାଗେ ଚିଙ୍ଗୁଡ଼ିର, ଭାଇନା ପସନ୍ଦ କରନ୍ତି। ମୁଁ ସେଥିପାଇଁ କଞ୍ଚା ଲଙ୍କା 4-5ଟା ପକାଇ ଦେଉଛୁ। ଦେଖନ୍ତୁ, ଡାଇନିଂ ଉପରକୁ ସବୁ ତରକାରୀ ନେଇ ଆସିଲି। ଏବେ ଭାଇନା ଆସିଲେ ଖାଇବେ ମାଛ ଭଜା, ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ି, ମାଛ ଝୋଳ, ଶାଗ ଭଜା, ବାସ୍ ସେତିକି। ଆଉ ଭାତ ଆଣିବି, ଭାଇନା ଆସିଲେ ଭାଇନା ମୁଁ ଖାଇବା। ଦେଖନ୍ତୁ, ସବୁ ଖାଇବା ରେଡ଼ି ହେଇଛି, କିନ୍ତୁ ଭାଇନା ମୋତେ କହିଲେ କି ତଳକୁ ଯାଅ ତମେ, 1:30 ପର୍ଯ୍ୟନ୍ତ ଥାଅ। ଏଇନା 1:10 ହେଇଛି। ଫଟାଫଟ ରୋଷେଇ ହେଇଯାଏ ସାଙ୍ଗେ ସାଙ୍ଗେ। ତ ଏବେ ରୋଷେଇ କରିସାରିଲି, ଏବେ ଟିକେ ତଳକୁ ଚାଲନ୍ତୁ ଯିବା। ଏବେ ୟାକୁ କଭର୍ କରିଦେବା, ଆସିଲେ ଆମେ କ'ଣ କରିବା, ଖାଇବା। ତାକୁ ଆମେ କଭର୍ କରିଦେଲେ ଆମେ ଆସେ ଖାଇବା। ଖାଇଲେ ମୁଁ ଆପଣଙ୍କ ସହିତ ପୁଣି ମିଶୁଛି।
ଭିଡ଼ିଓ କରିଛୁ ନାଇଁ?
କରିଛି। ସବୁ ଲୋକ ତମ ଫରମାଇଶ ହେଇଛି ହେଲା। ଚିଙ୍ଗୁଡ଼ି ତାପରେ ଏଇଟା ରହିଲା, ପୁରା ନେଇବା।
କରିଦେଇଛ, ଭିଡ଼ିଓ କରିଦେଇଛ ତ? ଖାଇବି ତ ମୁଁ ଖାଇବି ନା ଭିଡ଼ିଓ କରିବ?
ଏ ଖାଇବ ନା?
ରଖିଥାଅ, ମୁଁ ଛୋଟ ଖାଇବି।
ଥାଉ ଥାଉ, ଖାଇବନି, ଖାଇବ। ଯାଇ ହିସାବ ଠିକ ଠାକ କରିବୁ, ମୋବାଇଲ ଧରିବୁନି ହେଲା। ମୋର ଡରର ମୋ ଭିଡ଼ିଓ କରି ତଳେ ଥିଲାବେଳେ ଟିକେ ମୋବାଇଲ ଧରିବୁନି। ହେଁ, ହିସାବ ଟିକେ କରୁଥିବୁ ହେଲା, ଠିକରେ କରୁଥିବୁ ହେଲା। ମତେ କହୁଛୁ ହଁ, ଡରି ଯାଇଛି ବାବା, ବହୁତ ଭଲ ହବ। 2 ଦିନ ଥରେ ଗୋଟେ ଗୋଟେ ଭିଡ଼ିଓ ଦେଇ ଛାଡ଼ିବି, ଆଉ ଯେଟା ଭଲ ହବ ଛାଡ଼ିବି ଠିକ୍ ଠାକ୍। ଦେଖନ୍ତୁ, ଆମର ଷ୍ଟାର୍ଟ। ଶାଗ କିନ୍ତୁ ଶାଗ
ହୁଁ।
ଶାଗ ଆପଣ।
ହୁଁ।
ଚିଙ୍ଗୁଡ଼ି ଚଡ଼ଚଡ଼ା, ମାଛ ଭଜା, ମାଛ ଝୋଳ।
ଖଣ୍ଡ ବଡ଼ ମାଛର।
ଦେଖନ୍ତୁ, ଏବେ ଖାଇସାରିଲେ ବାସନ ଧୁଆ ହେଇନାହିଁ, କିନ୍ତୁ ମୁଁ ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ବାସନ ଖାଲି ଆସିଲେ ଆସିବ ଧୋଇବ। ମୁଁ ବାସନ ଧୋଇବିନି, କାହିଁକିନା ଟିକେ ରେଷ୍ଟ ନେବି। ଅନ୍ଧାର ଉଠା ହେଲାଣି।
ଚାଲନ୍ତୁ ତଳକୁ ଯିବା, ତଳେ ଟିକେ କାମ ଅଛି, କାମ ସାରିକି ଆସିଲେ ଉପରେ ଟିକେ ରେଷ୍ଟ ହେବା। ରେଷ୍ଟ ମାନେ 15ରୁ ଅଧଘଣ୍ଟା ଭିତରେ ରେଷ୍ଟ, ବାସ୍ ଏତିକ। ସେଇ ଭିତରେ ବି ଭିଡ଼ିଓ ଯଦି ହେବ ତ ଏଡ଼ିଟିଂ କରିବି। ଗୋଟେ ଟିପ୍ସ ଭିଡ଼ିଓ କରିଛି କାଲିକା ପାଇଁ, ଆଉ 4ଟା କରିଛି, ଆଉ 2ଟା କରିନାହିଁ, ଦେଖାଯାଉ କ'ଣ କରିବି। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଆମେ ସମୟ ଏବେ ହେଇଛି 2:30, 2:30ରୁ 3ଟା, ଅଧଘଣ୍ଟେ ରେଷ୍ଟ, ତାପରେ ପୁଣି ଯିଏ ଯାହା କାମରେ ଚାଲିଲେ। ଦେଖନ୍ତୁ, ଭାଇନା ତାଙ୍କର ଏବେ ପଳେଇଗଲେ, କାହିଁକିନା ଆଳୁ ଗାଡ଼ି ସେପଟେ ଲାଗିଛି, ଆଉ ପିଆଜ ଆସିବ, ଆଉ ପିକଅପ୍ରେ ସବୁ ଆଳୁ ବଡ଼ ପୁଣି ଆସିବ। ଦେଖନ୍ତୁ, ଭାଇନା ଏବେ ପଳେଇଗଲେ। ଦେଖନ୍ତୁ, ଭାଇନା ଏବେ ପଳେଇଗଲେ ତଳକୁ, ମୁଁ ଶୋଇଛି ଏକା। ଆଳୁ ଗାଡ଼ି ଏପଟେ ଲାଗିଲା, ଓହ୍ଲେଇବେ, ତାପରେ ପିଆଜ ଗାଡ଼ି ଆସିବ, ଆଉ ପିକଅପ୍ର ପୁଣି ଆଳୁ ଆସିବ। ଏମିତି ସବୁ ଲେବର ଆଣିକି ତାକୁ ଓହ୍ଲାଓହ୍ଲି କରିବେ ଗଲେ। ଏମିତି ହିଁ ଆମର ଲାଇଫ୍ଟା, ଟିକେ ବି ଆମେ ରେଷ୍ଟ ନେଇପାରୁନି। ପୁରା ରାତିର 11ଟା ବେଳେ, 11ଟାରୁ 5ଟା, ବାସ୍ ଏତିକି ଆମର ରେଷ୍ଟ। ଏମିତି ହିଁ ଆମର କଟେ। ଆପଣମାନଙ୍କର କେମିତି କଟେ ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଆଖି ପୋଡ଼ୁଛୁ କିନ୍ତୁ ନିଦ ହେଉନି। ମୁଁ ଶୋଇ ଶୋଇ ପଳେଇ ଆସିଲି ତଳକୁ। ତଳକୁ ନୁହେଁ, ଉପରେ ଅଛି। ଏପଟେ ଦେଖନ୍ତୁ, ପିଆଜ ଗାଡ଼ି ଓହ୍ଲା ସରିଲାଣି। ପିଆଜ ଦେଖନ୍ତୁ ଓହ୍ଲା ସରିଲାଣି ଏପଟେ ପିକଅପ୍ଟା, ଆଉ ଗୋଟେ ଦୁଇଟା ଅଛି। ଦେଖନ୍ତୁ ପିଆଜ ଗାଡ଼ି ସେପଟେ ଚାଲନ୍ତୁ ଦେଖିବା, ସେପଟେ ଚାଲନ୍ତୁ ଦେଖିବା। ଏପଟେ ଦେଖିଲେ ପିଆଜ ପିକଅପ୍ଟା ଓହ୍ଲା ସରିଲାଣି, ଆଉ ଗୋଟେ କି ଦୁଇଟା ଅଛି। ସେପଟେ ଚାଲନ୍ତୁ ଦେଖିବା, ଆଳୁ ଗାଡ଼ି ଓହ୍ଲା ହେଉଛି। ଏ ଘରଟା ପୁରା ଅନ୍ଧାର, ଏଠି କେହି ଶୁଅନ୍ତିନି, ପୁରା ଅନ୍ଧାର ହେଇଛି। କବାଟଟା ଖୋଲିକି ଦେଖାଉଛି ମୁଁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ଏଠି ବି ଆଳୁ ଅଳ୍ପ ଅଛି, ବାହାରେ ଆମର ଆନଲୋଡ଼ ହେଇ ହେଇ ଆସେ। ଦେଖନ୍ତୁ, ଅଳ୍ପ ଅଛି। ଆଉ ଦେଖନ୍ତୁ, ପାଣିର କେରକ ଲୋକମାନେ ଉଦା କରିକି ଛଇଲା କରୁଛନ୍ତି। ଏଠି ଆମର ପାଣି ପାଇପ୍ଟା ଅଛି। ଆଉ ବାହାରିଆ ଲୋକ ସବୁ କ'ଣ କରନ୍ତି, ଗୋଡ଼ ହାତ ମୁହଁ ଧୁଅନ୍ତି, ପିଅନ୍ତି, ପାଣି ନିଅନ୍ତି, ଆଉ ତାଙ୍କର ଟିକେ ହିତାହିତ ଜ୍ଞାନ ନାହିଁ। ଦେଖନ୍ତୁ, ପାଣି କେତେ ସାରା ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ, ଏଠି ଆଳୁ ପିକ। ଦେଖନ୍ତୁ, ଏମିତି ହିଁ ଆମ ଲାଇଫ୍। ଏଇଟା ଗୋଟେ ବାଲକୋନି, ଏଟାକୁ ମୁଁ କେବେ ବି ଆପଣଙ୍କୁ ଆଣିକି ଦେଖିନି। ଦେଖନ୍ତୁ, ଏଇଟା ଗୋଟେ ଆମର ବାଲକୋନି। ଦେଖନ୍ତୁ, ଦେଖନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।